ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସର ଅମାବାସ୍ୟାରେ ଦୀପାବଳି ପର୍ବ ପାଳନ କରାଯାଇଥାଏ। ବିଶେଷ କରି ହିନ୍ଦୁ ଧର୍ମର ଲୋକମାନେ ବର୍ଷ ସାରା ଏହି ଉତ୍ସବକୁ ଅପେକ୍ଷା କରି ରହିଥାନ୍ତି। ଆଉ ଏଭଳି ପରିସ୍ଥିତିରେ ଲୋକମାନେ ଦୀପାବଳିର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏହି ଦିନ ମା ଲକ୍ଷ୍ମୀ ଏବଂ କୁବେରଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଲୋକମାନେ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଅନେକ ଉପାୟ ଅବଲମ୍ବନ କରିଥାନ୍ତି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବା ଦ୍ୱାରା ଜୀବନରେ କେବେ ବି ଟଙ୍କା ପଇସାର ଅଭାବ ରହିନଥାଏ। ଏଥର ଦୀପାବଳି ଅକ୍ଟୋବର ମାସ 24 ତାରିଖରେ ପାଳନ କରାଯାଉଛି। ତେବେ ଏହି ଉତ୍ସବରେ କିଛି ଉପାୟକୁ ଆମେ କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହେବେ। ତେବେ ଆସନ୍ତୁ ଜାଣିବା କ'ଣ ସବୁ ସେଇ ଉପାୟ। ହେଉଥିବା କାମ ଆପଣମାନଙ୍କର ବିଗିଡ଼ି ଯାଉଛି କି? ଆଜ୍ଞା ହଁ, ଏହି ଯଦି ସମସ୍ୟା ରହୁଛି ଆପଣମାନଙ୍କର, ଏହାକୁ ଦୂର କରିବା ପାଇଁ ଦୀପାବଳିରେ ରୁଟି ଆପଣମାନେ ତିଆରି କରନ୍ତୁ। ସେହି ରୁଟିକୁ ସମାନ ଚାରି ଭାଗରେ ଭାଗ କରନ୍ତୁ। ପ୍ରଥମ ଭାଗଟି ଗାଈକୁ, ଦ୍ୱିତୀୟ ଭାଗଟି କଳା କୁକୁରକୁ, ତୃତୀୟ ଭାଗଟି କାଉକୁ ଏବଂ ଚତୁର୍ଥ ଭାଗ ଘରର କୌଣସି କୋଣରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଅନେକ ଲାଭ ଆପଣମାନଙ୍କୁ ମିଳିବ, ଆପଣମାନେ ଜାଣିପାରିବେ ମଧ୍ୟ ଏହାର ଫାଇଦା। ଦୀପାବଳିରେ କୌଣସି ବିବାହିତା ମହିଳାଙ୍କୁ ଘରକୁ ଡାକି ଖାଇବାକୁ ଦିଅନ୍ତୁ। ଏହା ସହିତ ମିଠା ମଧ୍ୟ ପରସନ୍ତୁ। ଏହାପରେ ଲାଲ ରଙ୍ଗର ବସ୍ତ୍ର ତାଙ୍କୁ ଉପହାର ସ୍ୱରୂପ ପ୍ରଦାନ କରନ୍ତୁ। ବିବାହିତା ମହିଳା କମ୍ ବୟସର ହୋଇଥିଲେ ଭଲ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କର ଆଶୀର୍ବାଦ ମିଳିଥାଏ। ଦୀପାବଳିରେ ମା ଲକ୍ଷ୍ମୀଙ୍କୁ କଞ୍ଚା ଚଣା ଡାଲି ଅର୍ପଣ କରନ୍ତୁ ଏବଂ ଏହାପରେ ଓସ୍ତ ଗଛ ତଳେ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଖୁସି ହୋଇଥାନ୍ତି। ଦୀପାବଳିର ରାତିରେ ମା ଲକ୍ଷ୍ମୀଙ୍କର ପୂଜା କରିବା ସହିତ କଳା ହଳଦୀକୁ ମଧ୍ୟ ଆପଣମାନେ ପୂଜା କରନ୍ତୁ। ପରେ ଏହାକୁ ଘର ଅଫିସର ତିଜୋରିରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ମାତା ଖୁସି ହେବା ସହିତ ଧନ ମଧ୍ୟ ଲାଭ ହୋଇଥାଏ। ମନେ ରଖନ୍ତୁ, ଦୀପାବଳିରେ ରୂପା, ତମ୍ବା କିମ୍ବା ଷ୍ଟିଲ୍ ପାତ୍ରରେ ପାଣି ଭର୍ତ୍ତି କରି ଘରର ଐଶାନ୍ୟ କୋଣରେ ଆପଣମାନେ ରଖିଦିଅନ୍ତୁ। ଏହି ସମୟରେ ଘରର ତିଜୋରିର ମୁହଁ ଉତ୍ତର ଦିଗରେ ରହିବା ଉଚିତ ଏବଂ ସେଥିରେ ଥିବା ଟଙ୍କା ଏବଂ ଗହଣାକୁ ଲାଲ କିମ୍ବା ହଳଦିଆ କପଡ଼ାରେ ବାନ୍ଧିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆର୍ଥିକ ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର କୌଣସି ଆର୍ଥିକ ସମସ୍ୟା ରହିଛି ବା କୌଣସି ସମସ୍ୟା ରହିଛି ଯାହାର ସମାଧାନ ଆପଣ ବାଟ ପାଇପାରୁନାହାନ୍ତି, ତାହେଲେ ଦୀପାବଳି ଠାରୁ ଭଲ ଅବସର ଆପଣମାନଙ୍କୁ ମିଳିବ ନାହିଁ। ଏହିସବୁ ଉପାୟକୁ ଅବଲମ୍ବନ କରନ୍ତୁ, ସମସ୍ତ ସମସ୍ୟା ଆପଣମାନଙ୍କର ଦୂରୀଭୂତ ହୋଇଯିବ। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।